ନମସ୍କାର, ହାପି ରିପବ୍ଲିକ୍ ଡେ। ମୋ ସାଙ୍ଗରେ ନିମଡା ବି ଅଛି ଆଜି।
ଏ ଦିଦି, କଣ କହିଲ?
କିଛି ନାହିଁ, କିଛି ନାହିଁ, ସାଇଡ଼କୁ ଦେଖ, କିନ୍ତୁ ଫ୍ଲାଗ ହୋଷ୍ଟିଂ ହେଉଛି, ଗ୍ୟାଦରିଂ ହେଇକି ପୁରା ଜଟଣୀ ଆଜି ଭରପୁର ହେଇଯାଇଛି। ସେଇ ଭିତରେ ମୁଁ ଆସିଯାଇଛି କୋଲକାତା ସୁଇଟ୍ସ, କାହିଁକିନା ମୋତେ ମୋ କଲେଜକୁ କିଛି ସ୍ନାକ୍ସ ବକ୍ସ ୱିଥ୍ ସୁଇଟ୍ସ ନେବାର ଥିଲା। ତ ଅର୍ଡ଼ର ଥିଲା 15ଟା ବକ୍ସ ପୁରା ଅର୍ଡ଼ର କରିଦେଇକି ତାକୁ ରେଡ଼ି କରିକି ବାହାରିଗଲି।
ସତରେ ନା କ'ଣ? ଏମିତି ହଲି ହଲି ଦିଦି କଣ ହଉଛ?
ହଲି ହଲି ଯାଆନ୍ତି ନା କ'ଣ ଦୌଡ଼ି ଦୌଡ଼ି ଯାଆନ୍ତି? ସେଇଠୁ ଆମେ ବାହାରିଗଲୁ ଆମ କଲେଜ ପାଇଁ, ଆମେ ତିନି ଜଣ ପୁରା। ତ ଏଇଟା ଆମ କଲେଜ ରାସ୍ତା, ଦେଖ କେତେ ସୁନ୍ଦର ଲାଗୁଛି ସକାଳୁ ସକାଳୁ ରାସ୍ତାଟା।
ଦିଦି, ରାସ୍ତାର ମଜା ନଉନ, ପାଟି କାଇଁ କରୁଛ ଏମିତି?
ତ ପାଟି କରିବା ଛଡ଼େଇ ଦେବି ନା? ଦେଖ, ଆମେ କଲେଜରେ ଯାଇକି ପହଞ୍ଚିଗଲୁ। ତ this is my college, Sarat Paikray ବିଦ୍ୟାଳୟ। ତ ମୁଁ ଯାହା ଆଣିଥିଲି ସ୍ନାକ୍ସ ବକ୍ସ, ମୋ ପ୍ରିନ୍ସିପାଲ୍ ଠିଆ ହେଇଥିଲେ, ତାଙ୍କୁ ଦେଇଦେଲି। ସେ ବହୁତ ଖୁସି ଖୁସିରେ ଗ୍ରହଣ କଲେ। ତ ଏଇଟା ଆମ ଆସେମ୍ବଲି, ଯେଉଁଠିକି ଫ୍ଲାଗ ହୋଷ୍ଟିଂ ହେବା ପାଇଁ ପ୍ରିପେୟାର ହେଉଛନ୍ତି। ଏଇଠି ଦେଖନ୍ତୁ, ଆମ ଫ୍ଲାଗ ହୋଷ୍ଟିଂ ହେଇସାରିଲାନି, କେମିତି ଆମ ପ୍ରିନ୍ସିପାଲ୍ ଆଉ ଆମ ଚିଫ୍ ଗେଷ୍ଟ କରିସାରିଲେନି।
ଦିଦି, ତମେ କାଇଁ ଆ ଭିତରେ?
ଆରେ, ମୁଁ କଲେଜ ଡ୍ରେସ୍ ପିନ୍ଧିନଥିଲି ତ ମୋତେ ସେ ଟିଚରମାନଙ୍କ ସାଇଡ଼ରେ ଦେଖ, ଏଇଠି ଠିଆ ହେଇଛି ମୁଁ ପୁରା।
ଦିଦି, ତମ କଲେଜରେ କ'ଣ ଏତିକି ପିଲା?
ଆରେ ନାଇଁରେ, ବହୁତ ପିଲା ଅଛନ୍ତି, କିନ୍ତୁ କେହି କୋଡ଼ିଆ ଆରାଧ କି ସକାଳୁ ଉଠି ଆସିପାରୁନାହାନ୍ତି ବୋଲି ଏତିକି ପିଲା ଆଇଛନ୍ତି।
ହଁ ଯେ ଦିଦି, ସବୁ ତ ଠିକ୍ ଯେ, ଖାଇବାକୁ ପୁଡ଼ିଆ ମିଳିବ ତ?
ଖାଇବା ରାକ୍ଷସଟା ଟିକେ ସମ୍ଭାଳି ଯା, ସେ ସ୍ପିଚ୍ ଦେଉଛନ୍ତି, ସରିଯାଉ, ତାପରେ ପୁଡ଼ିଆ ପାଇଁ ଯିବୁ। ଆମର ଏଇଠି ସ୍ପିଚ୍ ଚାଲିଛି, ସ୍ପିଚ୍ ତାପରେ ଯାଇକି ଯାହା ଅର୍ଗାନାଇଜ୍ ସେ କରିଛନ୍ତି ସେ କରିବେ।
ସ୍ପିଚ୍ ସରିଲା ପରେ ଦିଦି ତାଙ୍କ ସାଙ୍ଗକୁ ଧରି କ'ଣ ହଉ?
ଆରେ ରହ, ବେଶୀ କିଛି କହନି। ଦେଖ, ପୁଡ଼ିଆ ପୁଡ଼ିଆ ହେଉଥିଲୁ, ଦେଖ ପୁଡ଼ିଆ ମିଳୁଛି ଜଣକୁ ତିନିଟା ତିନିଟା ଲେଖା ପୁଡ଼ିଆ। ପିଲା ତ ନାହାନ୍ତି, ଆଉ କ'ଣ କରିବା? ସମସ୍ତଙ୍କ ଭାଗ ଜଣଙ୍କ ପାଖକୁ ଯିବ ଆଉ।
ଦିଦି, ମତେ ମିଳିବ କି ନାହିଁ ଯେ?
ଆରେ କାଙ୍ଗାଳ, ମୋତେ ଆଗ ମିଳୁ, ତାପରେ ତତେ ମିଳିବ। ଦେଖ ଦେଖ, ତତେ ବି ଦେଲେନି, ତତେ ସିଧା ଛଅଟା ଧରେଇଲେନି, ସେତିକିରେ ବିଦା ହ। ଏଇଠି ମୁଁ ଆଉ ମୋ ସାଙ୍ଗ ପୁଡ଼ିଆ ଦେଖିକି ଘରକୁ ରବାନା ହେବା ପାଇଁ ଗଲୁ, କାହିଁକିନା ବହୁତ ସକାଳୁ ଉଠିକି।
ଦିଦି, ଗୋଲାପଜାମୁନ ବଦଳି ରସଗୋଲା ମିଳିନଥାନ୍ତା?
ତତେ ସେତିକି ବି ମିଳିନଥାନ୍ତା, ଯେତିକି ମିଳୁଛି ସେତିକିରେ ଖୁସି ହ। ତତେ ରସଗୋଲା କ'ଣ ମିଳିଥାନ୍ତା? ତ ଆମେ ଏଇଠି ଆସି ପହଞ୍ଚିଗଲୁ ଘରେ। ଘରେ ଆସୁ ଆସୁ ରେଷ୍ଟ କ'ଣ ନେବୁ, ମାମା ମୋତେ ପଠେଇଦେଲା ଏଇ ନିମଡା ସହିତ ମାର୍କେଟ।
ମୋ ନାଁ ଅମିତ, ନିମଡା ନୁହଁ।
ଓହୋ, ମୋ କାନ ପାଖେ କ'ଣ ଚିଲଉଛୁ?
ଦିଦି, ସଉଦା ନେଇକି ଆସୁନ, ଦାନ୍ତ କଣ ଦେଖାଉଛ?
ତୁ କ'ଣ ଜାଣିବୁ ସେ କ'ଣ କହୁଛନ୍ତି? ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ସେ ବହୁତ ଖୁସି ହେଇଛନ୍ତି। ଗ୍ରୋସରୀ ଷ୍ଟୋର ସାମ୍ନାରେ ଥିଲା ମିଶନ ସ୍କୁଲ, ଯେଉଁଠି ପିଲାମାନେ ତାଙ୍କର ଏପର୍ଯ୍ୟନ୍ତ ବି ପ୍ୟାରେଡ଼ ଚାଲିଥିଲା। ମାନେ ଆମେ ଏତେବେଳକୁ ସାରି ସାରିଲୁନୁ, କିନ୍ତୁ ତାଙ୍କର ସରିନି। ଏଇଠି ଘରକୁ ଆସି ମାମାକୁ ସବୁତକ ରାସନ ଧରେଇଥିଲି। ଛାତକୁ ଗଲିରେ, ଆମ ମିକି ଶୋଇଥିଲା।
ଦେଖ ଦେଖ ଦେଖ, ଆମ ହୀରାମତି କେମିତି ଝଗଡ଼ା ଲାଗୁଛନ୍ତି।
ଆରେ, ସେ ଝଗଡ଼ା ଲାଗୁନାହାନ୍ତି ରେ, ସେ ଦୁଇ ଜଣ ଖେଳୁଛନ୍ତି। ଦେଖିଲୁ କେତେ କ୍ୟୁଟଲି ଖେଳୁଛନ୍ତି। ମୋ ମାମା ଦୁଇଟାକୁ ଆଣିଛି ବିଲେଇ ଯେ ସେ ଏତେ ଖେଳୁଛନ୍ତି, ଆମର ଏଣ୍ଟରଟେନମେଣ୍ଟ ତାଙ୍କ ଭିତରେ ହିଁ ପଳଉଛି। ମିକି ଆଙ୍କୁ ଦେଖି ଜୋରସେ ଭୁକୁଛି, ସେଥିପାଇଁ ଆମେ ମିକି ପାଖକୁ ବି ଯାଇକି ମିକିକି ଟିକେ ଆଉଁସା ଆଉଁସି କରୁଛୁ, କାହିଁକିନା ମିକି ଆମର ପ୍ରେଗନେଣ୍ଟ ଅଛି ୟୋ।
ଦିଦି, ତମେ ତାହେଲେ ମାଉସୀ ହେଇଯିବ।
ଖାଲି ମୁଁ ଏକା ନୁହଁ ରେ, ତୁ ବି ମାମୁଁ ହବୁ, ମୋ ଭାଇ ବି ମାମୁଁ ହବ। ତ ଏଇଠିକି ମୁଁ ମୋ ହୀରାକୁ ଧରିକି ଟିକେ ବୁଲଉଛି, ସେଇଥିପାଇଁ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି, ଟାଟା।